ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଅଛି ସଣ୍ଡେ ଆଉ ସଣ୍ଡେରେ ମୁଁ ଆଜି ବହୁତ ଲେଟ୍ ଉଠୁଛି, ମାନେ ବହୁତ ଲେଟ୍। ତ ସେଇଥିପାଇଁ ବହୁତ ସାରା କାମ ପେଣ୍ଡିଂ ରହିଯାଇଛି। ଆଉ ମୁଁ ଉଠିକିରି ପୁରା ରେଡ଼ି ହେଇଗଲାଣି ଆଉ ମୋର ରୁମ୍ ବି ମୁଁ ସଜାଡ଼ି ସାରିଲିଣି, ବେଡ଼ରୁମ୍ ସବୁ ସଜାଡ଼ି ସାରିଲିଣି। ପୁରା ଅସନା ହେଇଥାଉଛି ନା, ସତ ବହୁତ ଗନ୍ଧିଆ କରି ରଖିଥାଉଛି ରାତିରେ ଖେଳିକି, ତ ତାକୁ ସଫାସୁତୁରା କରିସାରିଲିଣି। ଚାଲନ୍ତୁ କ'ଣ ବ୍ରେକଫାଷ୍ଟ ବନେଇବା ଦେଖିବା, ପଚାରିବା, ଆଉ ମୁଁ ଆପଣଙ୍କୁ ବି ଦେଖେଇବି ଯେ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ କରିଛି। ତ ଚାଲନ୍ତୁ ସଣ୍ଡେ ସ୍ପେଶାଲ୍ କ'ଣ ହେବ ଦେଖିବା। Bye bye.
Sunday special ସେମିତି କିଛି ବି ନାହିଁ, କାହିଁକିନା ଆମେ ନନଭେଜ୍ ବଗେରା କିଛି ଖାଉନୁ। ତ ସାଧାରେ ହେଇଥିଲା ଛୁଇଁ ଆଳୁ ସୋରିଷ ବଟା ଦେଇକି କଷା, ଡାଲମା, ଭାତ, ଆଉ ହେଇଥିଲା ମଦରଙ୍ଗା ଶାଗ ଘଣ୍ଟା, ଏମିତି ସବୁ କ'ଣ କ'ଣ ଆମେ କରିଥିଲୁ। ଆଉ ଟମାଟୋ ଖଟାଟା ବେଷ୍ଟ ଏଭର୍ ହେଇଥିଲା। ତ ଏମିତି ସ୍ୱାମୀ ପାଇଁ, ମୁଁ ହଜବେଣ୍ଡଙ୍କ ପାଇଁ, ତାଙ୍କ ପାଇଁ ବାଢ଼ି ଦେଉଛି। ଆମେ ସମସ୍ତେ ଖାଇ ପକାଇଥିଲୁ। ମୋତେ ଭିଡ଼ିଓ ପକାଇବା ପୁରା ପାସ ଯାଇଥିଲା। ବ୍ରେକଫାଷ୍ଟରେ ଆମେ ଚୁଡ଼ା ଉପମା କରିଥିଲୁ। ସବୁ ଖା ପିଆ ସରିଯାଇଥିଲା। ଆଉ ଏଇଠି ହଜବେଣ୍ଡ ଲେଟ୍ ଆସିଥିଲେ, ସେଥିପାଇଁ ତାଙ୍କୁ ମୁଁ ଦେଇଥିଲି ଖାଇବାକୁ, ସିଏ ବି ଖାଇ ପକାଇଥିଲେ। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ ବାପା ଆଉ ନାତୁଣୀଙ୍କ ଫରମାଇଶ ଥିଲା ବୁଟା, ବୁଟା ମାନେ ମଙ୍କା, ମଙ୍କା ପୋଡ଼ା ଚାଲିଥିଲା। ଏଇଠି ମଙ୍କା ପୋଡ଼ା ଚାଲିଛି ଆଉ ଦୁଇ ଜଣ ଯାକ ୱେଟ୍ କରିଛନ୍ତି କେମିତି ପୋଡ଼ିକି ଦେଲେ କରିବି। ଯେହେତୁ ଟିକେ ଚୁଲିରେ ଦାସ ନିଆଁ ଥିଲା, ତ ମୁଁ ଟ୍ରାଏ କରୁଥିଲି, ବଟ୍ ହେଲାନି। ଆଉ ଟିକେ ମୁଁ କାଠ ଫାଠ ପକେଇକି ତାକୁ ଭଲସେ ଜଳେଇକି ବୁଟାକୁ ପୋଡ଼ୁଥିଲି। ତ ଭଲସେ ପୋଡ଼ି ତ ଯାଇଥିଲା, କିନ୍ତୁ କଳା ହେଇଗଲା, କାହିଁକିନା ଚୁଲି ଯୋଗୁଁ।
ଫ୍ରେଣ୍ଡ, ସନ୍ଧ୍ୟା କ'ଣ ରାତି ହେଇସାରିଲାଣି। ରାତି ବେଳେ ଆମେ କରୁଛୁ କ'ଣ ବୁଟା। ଦେଖନ୍ତୁ, ଇଏ ଦେଖ, ଏଇଠି ଚାଲିଛି ଆମର। क्या चल रहा है श्रद्धा?
बुट्टा।
भुट्टा। क्या खाएंगे हम लोग?
बुट्टा।
भुट्टा खाएंगे, भुट्टा फ्राई।
मुझे खाना, मुझे खाना।
ତ ସାଙ୍ଗମାନେ, ସେମିତି ପୋଡ଼ିଗଲାନି, ତ ଦୁଇ ତିନିଟା କାଠ ଆଉ ଟିକେ ପକାଇଦେଲେ ତ ଭଲସେ ନିଆଁ ଲାଗିଗଲା। ଆଉ ନିଆଁ ଲାଗିଲା ପରେ ଏମିତି ଛୁରୀରେ ଟିକେ ଖୋବି ଦେଇକି ତାକୁ ଭଲସେ ପୋଡ଼ିଦେବା। ହେଲେ ବି ସେ କଳା ପଡ଼ିଯାଉଥିଲା। ତ ଏମିତି ହେଇକିରି ମୁଁ ତାକୁ ଛୋଟ ଛୋଟ ଫୁଟେଇକିରି ମସ୍ତ କରିଦେଲି। ଲେମ୍ବୁ ଆଉ ଲଙ୍କା ଲୁଣ ଦେଇକିରି ତାକୁ ଟିକେ ଘଷିକି ବାବାଙ୍କୁ ଦେଇ ଦେଇଥିଲି। ସଦାକୁ ସାଦା ହିଁ ଦେଇଥିଲି, କିଛି ପକାଇ ନଥିଲି, ସେ ଲଙ୍କା ଲୁଣ ପକାଇ ଦେଇଥିଲି, ସରି, ଲୁଣ ଆଉ ଲେମ୍ବୁ ପକାଇ ଦେଇଥିଲି। ଏମିତି ହେଇକିରି ତାଙ୍କୁ ମୁଁ ଦେଇ ଦେଇଥିଲି ଖାଇବା। ଯେହେତୁ ନିଆଁ ଟିକେ ଲାଗିଥିଲା, ତ ମୁଁ ଏଇଥିରେ କ'ଣ କରିଥିଲି, ରୁଟି ଭଜା ବି ରାତିର ଡିନର୍ ବି ମୁଁ ଚୁଲିରେ କରିଦେଇଥିଲି। ନହେଲେ ମୁଁ ଗ୍ୟାସ୍ରେ କରେ ରାତିରେ, ମୁଁ କେବେ ଚୁଲି ଲଗାଏନି। ଯେହେତୁ ଟିକେ ନିଆଁ ଲଗେଇଲି ତ ଟିକେ ଲୋଭ ଲାଗିଲା, ଆଉ ମୁଁ ସେଇଥିରେ କରିଦେଲି ରୁଟି ଆଉ ଭଜା କରିଦେଇଥିଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।
ବୁଟା ଖାଉଛି।
କ'ଣ ବୁଟା ଖାଉଛ?
ବୁଟା।
ବାପାଙ୍କର ଆଉ ନାତୁଣୀର କ'ଣ ଖାଉଛ?
ବୁଟା।
ବୁଟା। ଏଇଠି ଆମର ଚାଲିଛି ବୁଟା।
ये क्या है?
ଏଇଟା ମମିର ମୋର।
ବାପା ନାତୁଣୀ ବୁଟା ଖାଇସାରିଲା ପରେ, ୟାନି ମକା ପୋଡ଼ା ଖାଇସାରିଲା ପରେ ମୁଁ ଏଇଠି କରିଥିଲି ରୋଷେଇ। ରୋଷେଇ ଯେହେତୁ ଆପଣଙ୍କୁ କହିଲି କି ଯେମିତି ନିଆଁ ଲାଗେ, ମୋତେ ଲୋଭ ଲାଗେ, ସେଇଥିରେ ମୁଁ ବସେଇ ଦିଏ ଟିକେ। ଆଉ ଏଇଠି ମୁଁ କରୁଥିଲି, ଶ୍ରଦ୍ଧା ଦୁଷ୍ଟାମି କରୁଥିଲା, ତାକୁ ଟିକେ ଭିଡ଼ିଓ କରୁଥିଲି। ଆଉ ଏମିତି ହେଇକିରି ମୁଁ ରୋଷେଇବାସ କାମ ଚାଲିଥିଲା ମୋର। ଆଉ ମୁଁ ଭଜା ଆଉ ରୁଟି ଗ୍ୟାସ୍ରେ ହିଁ କରି, ସରି, ଚୁଲିରେ କରିଦେଲି, ତ ବହୁତ ହି ବଢ଼ିଆ ଲାଗିଲା। ରାତି ହେଲାଣି। ଆଉ ଏଇଠି ଦେଖନ୍ତୁ, ମସ୍ତ ଫୁଲକା ଫୁଲକା ରୁଟି ମୁଁ ବେଲି ଦେଲି ଆଉ ମମି ସେକି ସେକି ଦେଲେ। ଆମେ ସମସ୍ତେ ନିଆଁରେ ବସିଛୁ, କାହିଁକି ନା ଶୀତ ଦିନ ତ ଟିକେ ଚୁଲି ଲଗେଇଲେ ସମସ୍ତେ ଖୋଜନ୍ତି କି ଟିକେ ସେକା ସେକି ହେଇଯିବ ବୋଲିକି। ମମି ବଢ଼ିଆ ରୁଟି ସେକୁଛନ୍ତି। ଆମେ ଏମିତି ହେଇକିରି ମିଶିକିରି ରୁଟି ଭଜା କରିଦେଲୁ। ଲାଷ୍ଟରେ ଚାହିଁଲୁ ଟିକେ ନିଆଁ ଥିଲା, ତ ମୁଁ ଟିକେ ବସେଇଦେଲି କଡ଼େଇରେ ପକୁଡ଼ି। ଚୁଲିରେ ଟିକେ ପକୋଡ଼ି କରି ଖାଇସାରିଲା ପରେ ଡିନର୍ ପଳେଇଥିଲୁ। ଡିନର୍ରେ ମୁଁ ରୁଟି ଭଜା ଆଉ ସକାଳର ଟିକେ ଡାଲମା ଥିଲା କରିକି ଖାଇ ପକେଇଥିଲୁ, ଆଉ କଦଳୀ ଚକଟା ହେଇଥିଲା। ଭିଡ଼ିଓ ଏଇଟା ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ମିଳିବି ନିଶ୍ଚିତ ଗୋଟେ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।